ବନ୍ଧା ହେଲା ରସିକିଆ ଧୃତ। ବିବାହର ପ୍ରଲୋଭନ ଦେଖାଇ ମହିଳାଙ୍କୁ କରୁଥିଲା ଶୋଷଣ। ଧୃତ ବିରଞ୍ଚି ନାରାୟଣ ନାଥଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବିରଞ୍ଚିର ଘର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରେ। ମାଟ୍ରିମୋନିଆଲ ସାଇଟ୍ରେ ଦ୍ୱିତୀୟ ବିବାହ କରିବାକୁ ଛାଡ଼ିଥିଲା ଫଟୋ। ନିଜକୁ ରେଳବାଇ ଆୟକର ଅଧିକାରୀର ପରିଚୟ ଦେଉଥିଲା। ଅବିବାହିତା, ବିଧବା ଓ ଛାଡ଼ପତ୍ର ହୋଇଥିବା ମହିଳାଙ୍କୁ କରୁଥିଲା ଟାର୍ଗେଟ। ବିବାହ ପ୍ରସ୍ତାବ ଦେଇ ପହଞ୍ଚୁଥିଲା ମହିଳାଙ୍କ ଘରେ। କରୁଥିଲା ମନ୍ଦିରରେ ବିବାହ, ହେଲେ ନେଉନଥିଲା ଘରକୁ। ମିଛ ବିବାହ କରି ଲୁଟୁଥିଲା ମହିଳାଙ୍କ ସର୍ବସ୍ୱ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଉତ୍ତୋଳନ କରି କରୁଥିଲା ବ୍ଲାକମେଲ। ଡିମାଣ୍ଡ କରିଥିଲା ଲକ୍ଷ ଲକ୍ଷ ଟଙ୍କା ଓ ସୁନା। ନଦେଲେ ସୋସିଆଲ ମିଡିଆରେ ଫଟୋ ଭିଡିଓ ଭାଇରାଲ କରିବାର ଦେଉଥିଲା ଧମକ। 2018ରେ ଜଣେ ଯୁବତୀଙ୍କୁ ଚାକିରି ଦେବାକୁ କହି ଠକିଥିଲା ଲକ୍ଷାଧିକ ଟଙ୍କା। ଯୁବତୀଙ୍କ ମାମଲା ଆଧାରରେ ଗିରଫ ହୋଇଥିଲା ଠକ ବିରଞ୍ଚି। ସେତେବେଳେ ନିଜକୁ ଏସ୍ଡିଜେଏମ୍ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲ୍ ଫେରିବା ପରେ ନିଜ ଠକେଇ ତରିକା ବଦଳାଇ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ସର୍ବସ୍ୱ ଲୁଟି ନେଉଥିଲା ବିରଞ୍ଚି। ଆଜି କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ବିରଞ୍ଚି ନାଁରେ ଥିବା ଅଭିଯୋଗର ତାଲିକା ବଢ଼ିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ଯେଉଁମାନେ ବିରଞ୍ଚି ଠକେଇର ଶିକାର ହୋଇଛନ୍ତି, କ୍ରାଇମବ୍ରାଞ୍ଚ କିମ୍ବା ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ଅନୁରୋଧ କରିଛି କ୍ରାଇମବ୍ରାଞ୍ଚ।